ଲାଗିଲା ଓଡ଼ିଆ ଫିଲ୍ମ? ଓଡ଼ିଆ ଫିଲ୍ମ।
ଓଡ଼ିଆ।
ଆପଣ ବହୁତ ଲାଜ କରୁଛନ୍ତି କାହିଁକି?
ଲାଜ ନାହିଁ, ମୁଁ କ୍ୟାମେରା ସାଇ ବହୁତ।
ଓକେ, ଫିଲ୍ମ କେମିତି ଲାଗିଲା? ଓଡ଼ିଆ ଫିଲ୍ମ, ଆମ ଓଡ଼ିଆ ଝିଅ କ'ଣ କହିବେ?
ଓଡ଼ିଆ ମୁଭିଜ୍ ଯେତିକି ଦେଖିଛି, ଏଇଟା ତାଠୁ ବହୁତ କ୍ରିଏଟିଭ୍ ଥିଲା, ତ ସେଇଟା ଭଲ ଲାଗିଲା।
ଆଚ୍ଛା, ଆମ ଓଡ଼ିଆ ହିରୋ କେମିତି ଲାଗିଲେ?
ହିରୋ ତ ମସ୍ତ, ସବୁଠୁ ବେଷ୍ଟ ଇଏ ହିଁ ଲାଗିଲେ। ଫର୍ଷ୍ଟ ଟାଇମ୍ ଦେଖୁଛି ଓଡ଼ିଆ ବେଶୀ।
କାହାକୁ ମସ୍ତ କହିଲେ ଆମେ କନଫ୍ୟୁଜ ହେଇଗଲୁ।
ନା କଣ?
ମାନେ ଦୁଇ ଜଣ ହିରୋ ଅଛନ୍ତି, ଅନୁଭବ ଆଉ ଦେବାନନ୍ଦ।
ଅନୁଭବ ତ ମତେ ଏତେଟା ଇଏ ନାହିଁ, କିନ୍ତୁ ଦେବାନନ୍ଦ ବହୁତ ମସ୍ତ ଲାଗିଲା ବହୁତ।
ହଁ, ଦେବା ଭାଇ ଭଲ ଲାଗିଲେ। ଓକେ, ତାଙ୍କ ପାଇଁ କ'ଣ ମେସେଜ ରହିବ ଯେ ଆଗକୁ ଫିଲ୍ମରେ କ'ଣ କ'ଣ ଡେଭଲପମେଣ୍ଟ କରିବେ?
ଆଗକୁ ଆଉ ଟିକେ ଆକ୍ଟିଂ ସ୍କିଲ୍ଟା ମାନେ ଇମ୍ପ୍ରୁଭ୍ କରିବାଟା ଦରକାର।
ଆକ୍ଟିଂ ସ୍କିଲ୍ ଉପରେ।
ହଁ,
ଓକେ, ସୁପ୍ରିୟାଙ୍କ ବିଷୟରେ କ'ଣ କହିବେ?
ସିଏ ତ ବହୁତ ସୁନ୍ଦର।
ସୁପ୍ରିୟା, ଖାଲି ସୁପ୍ରିୟା ସୁନ୍ଦର ନା ତାଙ୍କ ଆକ୍ଟିଂ ବି ସୁନ୍ଦର?
ଆକ୍ଟିଂ ବି ଭଲ ଅଛି, ଖାଲି ଟିକେ ନର୍ଭସ୍ ଲାଗନ୍ତି ବେଳେବେଳେ।
ସୁପ୍ରିୟା ଟିକେ ନର୍ଭସ୍ ଲାଗୁଛନ୍ତି।
ଗୋଟେ ଗୋଟେ ସିନ୍ରେ ଲାଗୁଛି ଯେମିତି ନର୍ଭସ୍।
ଆଚ୍ଛା, ଦେବାନନ୍ଦ ସୁପ୍ରିୟାଙ୍କ ରୋମାନ୍ସ କେମିତି ଲାଗିଲା ଆଉ ଲଭ୍ ଷ୍ଟୋରି?
ଲଭ୍ ଷ୍ଟୋରି ତ ବଢ଼ିଆ।
ଓକେ, ଆପଣ ଏ ଲାଇନକୁ ଆସିବାର ଇଚ୍ଛା ଅଛି କି?
ଅଛି, କିନ୍ତୁ କ୍ୟାମେରା ସାଇ, ସୋସିଆଲ ଇଏ।
ଓକେ।
ହଁ, ବହୁତ ଭଲ ଥିଲା। କିଛି ଡିଫରେଣ୍ଟ ଟିକେ ଥିଲା, ମାନେ ଆଗ ଅପେକ୍ଷା ଏବେ ତ ଡିଫରେଣ୍ଟ ଥିଲା ଡେଫିନେଟଲି। ମାନେ ଆଗରୁ ସବୁ ମଡର୍ଣ୍ଣିଷ୍ଟିକ୍ ଆପ୍ରୋଚ୍ ରହୁଛି, ଆଉ ଏବେ ସବୁ ମାନେ ରିଅଲିଷ୍ଟିକ୍ ଯେଉଁଟା ରହୁଛି, ମାନେ ଗାଁ ରୁରାଲ ଏରିଆରେ ଯେଉଁ ସିଚୁଏସନଟା ହେଉଛି, ସେଇଟା ହିଁ ବର୍ତ୍ତମାନ ଦେଖେଇଲେ। ଭଲ ଥିଲା କାହାଣୀ।
ଜଣେ ନୂଆ ହିରୋ ଦେବାନନ୍ଦ, ତାଙ୍କ ସହିତ ଆପଣ ସେଲ୍ଫି ନେଲେ, ସେତିକି ଆକ୍ଟିଂ ଆପଣଙ୍କୁ ଭଲ ଲାଗିଥିବ। କେଉଁ କେଉଁ ପାର୍ଟି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଟିକେ ଆଗକୁ ଆସିକି କୁହନ୍ତୁ।
ହଁ, ଡେଫିନେଟଲି। ହଁ, ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଆଟ୍ରାକ୍ଟିଭ ଗୋଟେ ଜିନିଷ ଥିଲା କି ଯେଉଁଟା ରିଆଲିଟି ଉପରେ ହେଇଛି, ମାନେ no makeup, no lighting, no effects, ବହୁତ ଭଲ ଥିଲା।
ଆଚ୍ଛା, ସେ ଆଜି ଯୋଉ ଫଟୋଟି ଉଠେଇଲେ ତାକୁ କୋଉଠି କୋଉଠି ସେୟାର କରିବେ ଆପଣ?
ଡେଫିନେଟଲି ସୋସିଆଲ ମିଡ଼ିଆରେ।
ଆଉ ଗୋଟେ ଗୀତ ବି ଲାଗିଥିବ ନାଇଁ?
ହଁ।
ଗୀତ ନ ଲାଗିଲେ ହବନି।
ହଁ, ସେଟା ତ ଡେଫିନେଟଲି ଦରକାର। ଆଉ କିଛି ସେଥିରେ ଆମର ଇଫେକ୍ଟସ୍ ବି ଦିଆଯିବ।